କି ଓଡ଼ିଶାର ବରପୁତ୍ର, ପ୍ରବାଦ ପୁରୁଷ, ଭୂମିପୁତ୍ର ବିଜୟାନନ୍ଦ ପଟ୍ଟନାୟକ, ବିଜୁ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଯେଭଳି ବକ୍ତବ୍ୟ ଭାରତୀୟ ଜନତା ପାର୍ଟିର ଜଣେ ସାଂସଦ ରଖିଛନ୍ତି, ତାହା କୌଣସି ଓଡ଼ିଆଙ୍କ ପାଇଁ ଗ୍ରହଣୀୟ ନୁହଁ। ଯିଏ ଦେଶ ମାତୃକା ପାଇଁ ଲଢ଼େଇ କରିଛି, ଯିଏ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଛି, ଯିଏ ଏୟାରଫୋର୍ସ ମାଧ୍ୟମରେ ଭାରତକୁ ସୁରକ୍ଷା ଦେବା ପାଇଁ ପ୍ରୟାସ କରିଛି, କାଶ୍ମୀର ଅପରେସନରେ ଯିଏ ସାମିଲ ହେଇଛି, ଦେଶଭକ୍ତିର ଗୋଟେ ଉଦାହରଣ, ଓଡ଼ିଶାର ଗୋଟେ ସ୍ୱର ହେଇକି ସବୁବେଳେ ଭାରତବର୍ଷରେ ପ୍ରତିଷ୍ଠିତ, ଓଡ଼ିଆ ଅସ୍ମିତାକୁ ପ୍ରତିଷ୍ଠିତ କରିବା ପାଇଁ ଯିଏ ପ୍ରୟାସ କରିଛି, ସେ ହେଲେ ବିଜୁ ପଟ୍ଟନାୟକ, ବିଜୟାନନ୍ଦ ପଟ୍ଟନାୟକ। ତାଙ୍କ ବିରୁଦ୍ଧରେ ଯେଉଁଭଳିଆ ଶବ୍ଦ ବ୍ୟବହାର କରିଛନ୍ତି ଭାରତୀୟ ଜନତା ପାର୍ଟିର ସାଂସଦ, ତାକୁ ଆମେ ନିନ୍ଦା କରୁଛୁ ଏବଂ ଆଜି ପବିତ୍ର ଗୃହରେ ଜିରୋ ଆୱାରରେ ଚର୍ଚ୍ଚା ହେଇଛି କି ତାଙ୍କ ବିରୁଦ୍ଧରେ ଗୋଟେ ନିନ୍ଦା ପ୍ରସ୍ତାବ ପାରିତ ହେବ। ଆଉ ଆମେ ବାଚସ୍ପତି ମହୋଦୟଙ୍କୁ ନିବେଦନ କରିଛୁ କି ଏଇ ମୋସନକୁ ଗ୍ରହଣ କରାଯାଉ, ଗୃହରେ ଚର୍ଚ୍ଚା ହେଉ କି କାହିଁକି ସେ ସାଂସଦ ଏଭଳି ଉକ୍ତି ରଖିଛନ୍ତି। ଏଇଟା ସମସ୍ତ ଓଡ଼ିଆଙ୍କୁ କଷ୍ଟ ଦେଇଛି ଆଉ ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ସ୍ୱର୍ଗତ ବିଜୁ ପଟ୍ଟନାୟକ ଓଡ଼ିଶାର ଅଭିମାନ, ଓଡ଼ିଶାର ଗର୍ବ ଏବଂ ଗୌରବ, ଏ କଥାକୁ ଆମେ ସମସ୍ତେ ବିଶ୍ୱାସ କରୁ। ଏବଂ ଗତ 2 ଦିନ ତଳେ ଜଣେ ସାଂସଦ ଦେଇଥିବା, ବାହାରେ କୌଣସି ମିଡ଼ିଆ ବାଇଟ୍ରେ ଦେଇଥିବା ଗୋଟେ ବକ୍ତବ୍ୟକୁ ନେଇ ଗତକାଲି ଭାରତୀୟ ଜନତା ପାର୍ଟିର ଅନେକ ନେତୃବୃନ୍ଦ ବିଜୁ ବାବୁଙ୍କର ସମ୍ମାନ ଜଣାଇ ଏ କଥାକୁ ନିନ୍ଦା ମଧ୍ୟ କରାଯାଇଛି। ଏବଂ ଗତକାଲି ମଧ୍ୟ ଯିଏ ଏ କଥା କହିଥିଲେ, ସେ ତାଙ୍କର ସ୍ପଷ୍ଟୀକରଣ ମଧ୍ୟ ରଖିସାରିଛନ୍ତି ଯେ ବିଜୁ ବାବୁଙ୍କର ପ୍ରତି ଯଥେଷ୍ଟ ତାଙ୍କର ସମ୍ମାନ ଅଛି। ବାସ୍ତବରେ ସିଏ କଂଗ୍ରେସ ତଥା ନେହେରୁ ଗାନ୍ଧୀ ପରିବାରର ଉପରେ ଏ କଥା କହିଥିଲେ ଏବଂ ରାଷ୍ଟ୍ରୀୟ ରାଜନୀତିରେ ଭାରତୀୟ ଜନତା ପାର୍ଟି ବିଜୁ ବାବୁଙ୍କୁ ସବୁବେଳେ ସମ୍ମାନ କରେ ଏବଂ ତାଙ୍କର ସମ୍ମାନ ବଢ଼େଇବାରେ ମଧ୍ୟ ସବୁବେଳେ ଭୂମିକାରେ ରହିଛି। କିନ୍ତୁ ଆଜି ଯେଉଁ ଦଳ ସାଙ୍ଗରେ ମିଶିକି ଏ କଥା ଗୃହ ଭିତରେ କରୁଛନ୍ତି, ଏ ନିଶ୍ଚିତ ଭାବରେ ବିଜୁ ବାବୁଙ୍କର ଆତ୍ମାକୁ କଷ୍ଟ ଦେଉଥିବ ଯେ ବିଜୁ ବାବୁ ଜୀବନ ତମାମ ଅଣକଂଗ୍ରେସ ରାଜନୀତିର ଜଣେ ପୁରୋଧା ଭାବରେ ସାରା ଭାରତବର୍ଷରେ ସିଏ ସମସ୍ତଙ୍କର ଶ୍ରଦ୍ଧାର ପାତ୍ର, ସମ୍ମାନର ପାତ୍ର ହେଇଥିଲେ।